ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ପ୍ଲିଜ୍ ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏପଟେ ରୋଷେଇ କରୁଛି ସାଙ୍ଗମାନେ। ଏପଟେ ରୋଷେଇ କରୁଛି ମାନେ ଭଜା ବସେଇ ଦେଇଛି, ଶିମ ଆଳୁ ବିନ୍ସ ଭଜା। ଭଜା ବି ମୋର ହେଇଗଲାଣି। ଆଉ ଏପଟେ ବି ହେଇଯାଇଛି ମୋର ପାଳଙ୍ଗ ଶାଗ ଆଳୁ ତରକାରୀ। ଆଉ ଆମର ପଣସ ତରକାରୀ ପାଇଁ ମୁଁ ସବୁ ପ୍ରକାର ମସଲା ସବୁ ରେଡ଼ି କରିଦେଇଛି। ଏଇଟା ହେଲା ପିଆଜ, ଟମାଟୋ ଆଉ ଧନିଆ ପତ୍ର। ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିନାହିଁ, କରିମି। ଅଳ୍ପ ସମୟ ଲାଗିବ ସାଙ୍ଗମାନେ ଆଉ ଭଜା ହେଇତେ, ଏଥିରେ ମାନେ ଟିକେ ମଉଳି ଯାଉ। ମୁଁ ଆଜି ସାଙ୍ଗମାନେ ପଣସ କାଟିମି ଫାର୍ଷ୍ଟ ଟାଇମ୍ ପାଇଁ। ପଣସ କଣ୍ଠା ତରକାରୀ ଆଜି ମୁଁ କରିମି। ତ ରାତିରେ ଆମର ବାବୁଙ୍କୁ ଟାଇମ୍ ହେଉନାହିଁ, ତ ସେଥିପାଇଁ ବାବୁ କହିଲେ ଆଜି ଦିନର ତୁ ରୋଷେଇଟା କରିଦେବୁ। ତ ଠିକ୍ ଅଛି, ସେଥିପାଇଁ କି ମୁଁ ଆଜି ପଣସ କଣ୍ଠା କାଟିମି। ଆଉ ଆମେମାନେ ଆଜି ମାର୍କେଟିଂ କରିବାକୁ ଯିବୁ। ଆଉ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମାର୍କେଟିଂ କରିକି ଆମେମାନେ ସବୁ କ'ଣ ସବୁ ନେଇକିରି ଆସୁଛୁ ଆଉ କ'ଣ ପାଇଁ ମାର୍କେଟିଂ ବି କରୁଛୁ, ଆପଣମାନେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ତ ସେଥିପାଇଁ ଫଟାଫଟ ଚାଲନ୍ତୁ ରୋଷେଇ କରିଦେବା। ଏପଟେ ସବୁ ପରିବା ଧରି ଆସିଛି, ପରିବା କାଟୁଥିନି। ଆଉ ଏପଟେ ବି ବସେଇ ଦେଇଛି ମୁଁ ଗ୍ୟାସ୍ରେ ଆମ୍ବ ଚାଟିଣି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ ଆମ୍ବ ଚଟଣି ସିଝିଗଲାଣି। ତ ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ମସଲାଟା ବାଟି ସାରେ, ତାପରେ ୟାକୁ ଆଣିକି ଫୁଟେଇଦେବା। ପଣସ କାଟିବା ପାଇଁ ନେଇ ଆସିଛି ସୋରିଷ ତେଲ। ସୋରିଷ ତେଲକୁ ହାତରେ ଲଗେଇକିରି ମୁଁ ପଣସ କାଟିମି ଆଜି, ଟ୍ରାଏ କରିମି, ଦେଖିବା। ମାନେ 2 ଦିନ ହେଲା ଆଣିଲେଣି ପଣସଟା, ମାନେ ଟିକେ ଶୁଖିଗଲା ଟାଇପ୍ର ବି ହେଲାଣି। ସେଥିପାଇଁ ବାବୁ ଆଜି କହିଲେ ମୁଁ ଯେମିତି କାଟୁଛି ସେଇଆକୁ ଲକ୍ଷ୍ୟ କରିକି ସୋରିଷ ତେଲ ଲଗେଇ ଚୋପା ଗୁଡ଼ାକ ମାନେ ଟିକେ ବେଶୀ କରିକି ଛଡ଼େଇ ଦେବୁ, ଛଡ଼େଇ ଦେଇକି ଆଜି ରୋଷେଇ କରିଦେବୁ ଦିନରେ। ତ ମୁଁ ଆଜି ସେଥିପାଇଁକି ପଣସ କାଟିବା ପାଇଁ ସବୁ ଧରିକି ଚାଲି ଆସିଛି। ଆଜି ସୋରିଷ ତେଲ ଚାଲନ୍ତୁ ଲଗେଇଦେବା, ସୋରିଷ ତେଲ ହାତରେ ଲଗେଇଦେବା ଆଉ ପଣସଟାକୁ କାଟିବା ଆରମ୍ଭ କରିବା। ଆଉ ରୋଷେଇ ସରିଲା ପରେ ଖାଇ ପିଇକି ଆମେମାନେ ମାର୍କେଟିଂ କରିବାକୁ ଯିବା। ଫାଇନାଲି ସାଙ୍ଗମାନେ, ଆମମାନେ ଏବେ ସମସ୍ତେ ରେଡି ହେଇଯାଇଛୁ ମାର୍କେଟିଂ ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆମେ ସମସ୍ତେ ରେଡି ହେଇଯାଇଛୁ।
ଚାଲ, ଚାଲ,
ଶୀତ ସାଙ୍ଗମାନେ।
ହଁ, ଆଣି ଜାଣିଛି। ୟାର ଗୋଟେ ଜ୍ୟାକେଟ, ତାର ଗୋଟେ ଜ୍ୟାକେଟ ଆଣି।
ମୁଁ ବି ରେଡି ହେଇଯାଇଛି।
କାହିଁକି ନା ମାନେ ଆସିଲା ବେଳକୁ ଶୀତ ପଡି ଯାଇଥିବ ନା, ଆଉ ଶୀତ ଲାଗିବ, ସନ୍ଧ୍ୟା ହେଇଯାଇଥିବ ଆସିଲା ବେଳକୁ। ସେଇଥିପାଇଁ ମୁଁ କହିନି ଜ୍ୟାକେଟ ବି ନେଇ ଚାଲ, କାରଣ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ।
ଲାଇଟ୍ ଏଠି ଉପରେ ଦିଆହେଲା।
ପିଲାମାନଙ୍କର ଜ୍ୟାକେଟ ନେଇ ଆସିଛୁ ଆସିଲା ବେଳକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମମାନେ କ'ଣ ପାଇଁ ଯାଉଛୁ ଆଉ କ'ଣ କ'ଣ ସବୁ ଆଣୁଛୁ, ଆପଣମାନେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ।
ଦେଖିବା।
ଚାଲନ୍ତୁ।
ଆମେ ସାଙ୍ଗମାନେ ରୋଡ କତିକି ପଳେଇ ଆସିଛୁ।
ଆମେମାନେ ଫାଇନାଲି ଆସି ପହଞ୍ଚିଗଲୁ। ହଁ, କାର ନିଆ ହଉଛି, ଦେଖିବା ଚାଲ।
ଆମର ତୋର କିଣା ହେଇଥିଲା।
କ'ଣ କିଣା ହେଇଥିଲା ଆମର? ଏଇଠୁ ସାଙ୍ଗମାନେ ଯାଏ ସମସ୍ତଙ୍କର, ଯାହାର ବି ଜୋତା ଦରକାର ହୁଏ ସମସ୍ତଙ୍କର ଏଇଠୁ ହିଁ ଯାଏ। ଭଲ ସୁନ୍ଦର ମାନେ ସୋରୁମ୍।
ভালো জিনিস আছে বাটা।
କେତେ ସୁନ୍ଦର ସୁନ୍ଦର ଜୋତା ଦେଖନ୍ତୁ ସାଙ୍ଗମାନେ।
খাদিম পরে।
ମାନେ ସବୁ ଭେରାଇଟିର ଜୋତା ଅଛି।
ନମ୍ବରଟା କତ ରେ?
ଆମର ତ
7 ନମ୍ବର।
ଆମେ ତ ଆସିଛେ, ଆମ ନିଜ ମାପ ନିଜେ ପରେ ନେଇଯାବୁ। ଗୁଡୁ ଆମର ଏଠି ଖେଲତେ ଲାଗିଯାଇଛି।
বসুন বসুন বসুন।
ହଉଛି ନା ଠିକ?
লুজ হচ্ছে না ঠিকঠাক আছে না এর থেকে ছোট দেবো না বড় দেবো, আপনি যেটা বলবেন।
কিরকম বড়?
ଏଇଟା ଠିକ ଅଛି।
ঠিক আছে না ছোট হচ্ছে?
କଲର ଡିଜାଇନ ଅଲଗା ହେଲେ একটু ভালো লাগবে କଲର।
ছয় দেবো তো?
এটা 6 তো?
ছয়।
হ্যাঁ, 6 নম্বর। খাদিমি বা বাটা।
ଅନ୍ୟ କଲର।
କଣ ହେଇଛି?
6 ନମ୍ବର।
ଟାଇଟ୍ ହଉଛି କି?
ବସେଇ ଦେଲା ପରେ ଠିକ ହଉଛି ନା, ଏଟା ପିନ୍ଧିଲା ପରେ ନାଇକି
ତାହେଲେ ଏଇଟା ଠିକ ନମ୍ବର।
ଲାଲ ପଟ ବଢିଆ ଦେଖାହବ।
ଲାଲ ସୂତା ବାଲା ହବ।
ଏଇ କଲରଟା ଗୁଡୁ ଆମର କହୁଛି, ଏଇ ଲାଲ କଲରଟା।
ଭଲ ଲାଗେ।
ଏଇଟା।
ଏଇଟା ଗୋଟେ ଭଲ ଲାଗେ। ଏଟା ବାଟାର ନା? ଏବେ ବାଟା ବାଟା।
ଏଟା ଟାଇଟ୍ ହେଉଛି।
ଏଇଟା ହବ, ଏଇଟା।
ଏଇଟା କଥା ମୁଁ କହୁଥିଲି, ଏଇ ବୁଟଟା କଥା।
ଏଇଟା ହବନି ମ୍ୟାମ୍।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଦୋକାନ ଭିତରକୁ ଆଉ ଦେଖିବା କେତେ ସାରା ଜୁତା ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ବଡ଼ ଦୋକାନ, କେତେ ସାରା ଜୁତା, ପୁରା ମାନେ ଗୋଦାମ।
ଏଇଟା ସାଙ୍ଗମାନେ, ଏଠି ମାଛ ଅଛନ୍ତି, ମାଛ।
ଏଠି ରହିଛି ଜୁତା, ଏପଟେ ଜୁତା, ଜୁତା ଆସିଗଲା। ଏଠି ଆହୁରି ଭିତରଟା ଆହୁରି ରହିଛି ସବୁ। ହଁ, ଆସିଛି। ଆମର ବାବୁ ଯାଇଛନ୍ତି କାଉଣ୍ଟର, ପଇସା ଦେଇକିରି ଜୁତା ନେଇକି ଆସିବେ।
ମାଲ।
ଏଠି ପ୍ୟାକିଂ ଚାଲିଛି।
ମାଲ, ଏଇ ମାଛଟା କେତେ ଚଙ୍ଗ।
ତୁମେ ଚାଲ, ଜୁତା ପିନ୍ଧିବା ଚାଲ। ଆମର ଗୁଡୁ ଖାଲି ମାଛ ଦେଖଛି।
କେତେ ଚଙ୍ଗ।
ହଁ, ଠିକ ଅଛି, ଚାଲ। କେତେ ଗୁଡ଼ା ଜୁତା ଆମ ବାବୁ। ହଁ ରେ। ହଁ।
ଆସେ ଟିକେ ବୁଲିକି ଫେରେ, ଏ ମାଛଟା ବୁଲିକି ଆସେ।
ହେଇଗଲା।
ଡିସକାଉଣ୍ଟ।
ହଉ, ଠିକ ଅଛି, ଚାଲ ଚାଲ ଚାଲ।
ଗୋଲ୍ଡେନ କଲର নাকি? হ্যাঁ, গোল্ডেন কালার কি রং, কি রং বলছি?
ଆମେ ଲାଇଟ୍ କଲର ଦେଖছি।
ওই জন্য তো দিলাম, ওই জন্য দিলাম। তখন যদি বলতেন যে একটা লোক লাগিয়ে হোয়াটসঅ্যাপে লোক লাগিয়ে।
ଆମ ସାଙ୍ଗମାନେ, ସବୁ କିଣା କଟା ସରିଯାଇଛି। ତ ଶେଷକୁ ଆମର ପିଲା ଦୁହେଁ ମୁଗଲାଇ ଖାଉଛନ୍ତି। ମୁଗଲାଇ ଖାଇସାରିଲା ପରେ ଆମେମାନେ ଘରକୁ ଗୋଇଂ ଟୁ ହାଉସ୍ ହେଇଯିବୁ। ସେ ସକ୍ସ ଖାଉଛନ୍ତି ନା, ପାଗଳ ପୁରା।
ମୁଁ ବି ଖାଇବି। ଆମେ ଖାଇଛନ୍ତି।
ହୁଁ।
ଅଧିକା ପକେଇଦେଲା।
ହୁଁ।
ଜଲ୍ଦି ଖାଇବ।
ଖାଇଦିଅ। କଣ ଖାଉଛୁ ତୁ?
ମୁଗଲାଇ।
ମୁଗୁଲାଇ ପଣା ତ ଖାଇବେନି, ତାଙ୍କର ମାସ ରହିଛି।
ଅବଶ୍ୟ ମାଂସ ମୋର ଖାଇବାର ନାହିଁ। ତା ପିଲାମାନେ ସେଥିପାଇଁ ଦି ଜଣ ଖାଉଛନ୍ତି। ବାବୁ ବସିଛନ୍ତି।
ତମେ ଖାଇବନି ବାବା?
ନା, ଆମର ଆଇଁଷ ଖାଇବନୁ, ତୁମେ ଖାଅ। ତ ଫାଇନାଲି ସାଙ୍ଗମାନେ, ଆମମାନଙ୍କର ସବୁ ସପିଂ କରିକି ଚାଲି ଆସିଲୁ, ମାର୍କେଟିଂ କରିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମମାନେ ମାର୍କେଟିଂ କରିକି ଆଣିଛୁ।
ଝଡ଼େଇ ଦେଇକି ନେଇ ଚାଲି ଆଇଲା ଆଉ।
ଚଢେଇ ଦେଇକି।
ଝଡ଼େଇ ଦେଇକି ଚାଲି ଆଇଲା ତିନି ଝୁଲା ନେଇକି।
ତାର ଏଇଟା ଏବେ ବସ, ଏଇଠି ଦେଖିବା।
ନେ, ଦେଖ ଖୋଲି।
ଆମର ଏଟା ହେଲା ସିକ୍ରେଟ, ଏଟା ଆମର ପଛର ଦେଖେଇବା, ପଛର ଦେଖେଇବା। ଯାହା ଯେତେବେଳେ ଆଣିଲେ ବି ସାଙ୍ଗମାନେ, ଆମମାନେ ଆପଣମାନଙ୍କ ସହିତ ସେୟାର କରୁ। ତ ଆମମାନେ ଆଜି ସମସ୍ତେ ଯାଇଥିଲୁ, ମାର୍କେଟିଂ କରିକି ନେଇକି ଆସିଛୁ। କ'ଣ କ'ଣ ଆସିଛୁ, ଆମର ଗୁଡୁ ଆମର ଗୁଟରେ ସବୁ ବାହାର କରିକି ଦବ। ହେଲା, ନେ, ବାହାର କରିଦେ, ଏଟା ଠେଲି ଦେ ସିଆଡ଼ୁ। ସାଙ୍ଗମାନେ, ଆମର ପ୍ରଥମେ ହେଲା ଖାବାର ଜିନିଷ, ଖାଇବା ଜିନିଷ ପ୍ରଥମେ ବାହାରିଲା। ଆଉ ଇଏ ହେଲା ଆମର ଫାଳି ମଟର। ଏ ହେଲା ଫାଳି ମଟର ସାଙ୍ଗମାନେ। ଆଉ ଇଏ ହେଲା ଆମର ପିଲାମାନଙ୍କର ବିସ୍କୁଟ, ମାନେ ଏଇ ଛୋଟ ଛୋଟ ବିସ୍କୁଟ।
ଆଉ ଇଏ ହେଲା
ଛେଞ୍ଚୁ।
ଆଉ ଇଏ ହେଲା ଆମର ବାବୁଙ୍କର ମିକ୍ସଚର, ମୁଢ଼ିରେ ପକେଇ ଖାଇବେ।
ଗୁଡୁ ଆମର କାଢିକି ଦେଉଛି ସବୁ।
ଆଉ ଏଟା ହେଲା ଆମର
କୁର୍ମା।
ଖୁର୍ମା। ଇଏ ଗୋଟେ ପ୍ରକାର, ମାନେ ଦେଖନ୍ତୁ ଏଟା।
ମାନେ ପଟଲ।
ଏଟା କେମିତିକା ଦେଖ।
କୁର୍ମା।
ଏଟା ହେଲା ଗୋଟେ ଟାଇପର। ଏଟାକୁ ଏଠି କହୁଛନ୍ତି ମାନେ ପୋଟଳ ବୋଲିକି ଏଠି କହୁଛନ୍ତି, ଆମର ଏଠି ଖୁର୍ମା କହୁଛନ୍ତି। ଏଟା ବି ପିଲାମାନଙ୍କ ପାଇଁ ସବୁ ଆସେ।
ଏଇଟା।
और ये है मेरा फेवरेट डेट ଖଜୁରୀ। ଇଏ ହେଲା ଆମର ଖଜୁରୀ। ଖଜୁରୀ ଖାଇବ, ଡେଟ୍ ଖାଇବ, ଡାଏଟ୍ ପୁରା ପେଟ ପୁରା ରହିବ। ତ ମୁଁ ସେଥିପାଇଁ ଟିକେ ଫିଟ୍ ହେଇଯାଇଛି। ତ ଖଜୁରୀ ଚାଲି ଆସିଛି। ଆଉ ଇଏ ହେଲା ସାଙ୍ଗମାନେ ମୋର ଧୂପକାଠି। ସାଙ୍ଗମାନେ, ଏଟା ହେଲା ଧୂପକାଠି ଆମର ପାଖରେ ଘରକୁ ସାର ବସେଇ ତ ଭଲ ଧୂପକାଠି ଗୋଟେ ଆସିଛି।
Pineapple. Pineapple. Pineapple flavour.
ହେଲା ଇଏ ଗୋଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଦେଖନ୍ତୁ।
ସେଟା ସିଆଡ଼ୁ ରହୁଛି।
ତମେ ସବୁ ଦେଖେଇଲେ, ମୁଁ ଏଇଟା ସାଙ୍ଗ।
ହଉ ଦେ।
ହଁ, ଏଇ ଦେଖ, ଏଇଟା ଗୋଟେ ମାଂସ ଦେଖ, ଏଇଟା ୟାର ମିଳିବ ନା।
ଏଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଗୋଟେ ମାନେ ଧୂପ ଆଉ ଝୁଣା ଝୁଣା ଧୂପର ମାନେ ଏଟା ଗୋଟେ ପ୍ୟାକେଟ ଆସିଛି।
ଝୁଣା ଧୂପ, ଝୁଣା।
ଦେଖନ୍ତୁ, ୟାର ଭିତରେ ମାନେ କେମିତିକା ମାନେ ୟାର ରହିଛି।
ଷ୍ଟାଣ୍ଡ ଅଲଗା ତା ଷ୍ଟାଣ୍ଡ ଆସିଛି।
ବାଳ ଧୂପ ଯୋଉ ଅଛି ନା।
ଏଇଟା ମାନେ ଗୋଟେ ଗୋଟେ ବାହାର କରିକି।
ଦିଆହବ।
ଏଇ ଯୋଉ ତାର ଷ୍ଟାଣ୍ଡ, ଏଇଟା ଏଇ ତାର ରଖା ହେଇ ପୂଜା।
ଷ୍ଟାଣ୍ଡ
ଆମର ଏଇ ଯୋଉ ଏକୁ ଆସିଛି।
ଆଉ ଗୋଟେ ଷ୍ଟାଣ୍ଡ ଆସିଛି।
ଏଇଟା ମାନେ ଜଳେଇ ଦେନି, ୟା ଭିତରଟା ଦେଖନ୍ତୁ ସାଙ୍ଗମାନେ, ଝୁଣା ଅଛି।
ଝୁଣା ଅଛି।
ଆଉ ତା ଚାରିପଟ ଗୁଡା ବାଳ।
ଦେଖାଯାଉଛି ନା?
ଝୁଣା ଅଛି।
ଝୁଣା ଅଛି, ଇଏ ଯୋଉ କଳା ଗୁଡା ବି ଜଳିବ।
ଏଇଟା ବି ଜଳିବ। ଏଟା ଆମର ସେଠି
ଏଇ ଗୋଟେ ଜାଗା ଲଗେଇଦେଲେ ସେ ସବୁଆଡେ ଜଳିବ।
ନା, ଚାରି ପାଖ ନଗେଇତେ ପଡିବ।
କଣ କହୁଛନ୍ତି କି ବାଳ ଧୂପ ନା କଣ?
ଇଏ ଜିନିଷ ହେତି ନାହିଁ।
ଯାହା ବି ହଉ, ଏଟା ମାନେ ଧୂପ ଗୋକୁଳ ଗୋକୁଳ ନା ଗୋକୁଳ ନା କଣ କହନ୍ତି।
ଏ ଜିନିଷ ହେତି ନାହିଁ। ହେତି ନାହିଁ ସେ ଜିନିଷ।
ଏଟା ଖାଲି କଳାଟା ଖାଲି ଏମିତି ଲମ୍ବା ଟାଇପର ଖାଲି ସେଠି ବିକ୍ରି ହୁଏ, ମାନେ ସାର ବସାର ମୁଁ ଆଣେ। ତ ସେଥିପାଇଁ କି ଆମର ମାଙ୍କ ପାଖରେ ଏଇଟା ଲାଗିବ ବୋଲିକି ଚାଲି ଆସିଛି। ମୁଁ ଧୂପ ଗୋଟେ ନେଇ ଆସିଛି ଆଉ ଏଇଟା ନେଇ ଆସିଛି।
ଲମ୍ବା ଧୂପଟା ହେଇଠି ଅଛି।
ଏବେ ଏଇଟା ଗୋଟେ ସବୁଠୁ ଜାଏଣ୍ଟ ଧୂପ ଏଇଟା।
ଇଏ ହେଲା ଆମର ବି ଗୋଟେ ମାନେ ଧୂପ ଷ୍ଟିକ୍।
6 ଘଣ୍ଟା ଜଳିବ। 6 ଘଣ୍ଟା ଜଳିବ।
ଜାଏଣ୍ଟ Elephant stick.
ଦେଖିଲି ଟିକେ।
6 ଘଣ୍ଟା
ଏଇଟା ଦେଖନ୍ତୁ, ମାନେ କେତେ ମାନେ ଲମ୍ବା ଅଛି।
6 ଘଣ୍ଟା ଚାଲିବ, 6 ଘଣ୍ଟା।
ଏଇ ଧୂପ ହିଁ ସବୁବେଳେ ପାଇଁକି ମାନେ ଘର ପାଖକୁ ଗଲେ ସବୁବେଳେ ପାଇଁକି ଗୋଟେ ସିଲ୍ ଅଛି।
ଖୋଲୁନ, ଖୋଲି ଦିଅ, ଦେଖିଦବା ଟିକେ ସାଙ୍ଗ।
ଥାଉ। ଖୋଲୁ। ଥାଉ।
ଆଗରୁ ଆମର ଯୋଉଟା ନିଆ ହୁଏ, ସେଟା ଟିକେ ମାନେ ପତଳା ନିଆ ହୁଏ ନା।
ଏଇଟା ଷ୍ଟାଣ୍ଡ ଏଟା।
ଏଇ ଏତିକି ବଡ ଛୋଟ ଷ୍ଟାଣ୍ଡ।
ଏ ଡବଲ
ବଡ ବଡ ଷ୍ଟାଣ୍ଡ।
ଏଇ
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କାଢିକି ଦେଖାଉଛି, ମାନେ ଏ ଧୂପ କେତେ ମୋଟା, କିନ୍ତୁ ବହୁତ ସୁନ୍ଦର ମାନେ ସ୍ମେଲ ହିଁ କରୁଛି।
ଦେଣ୍ଡି। ଏତ ତ ସାଙ୍ଗମାନେ ବାସନା ହଉଛି।
ଗୋଟେ କାଠି ଦେଖନ୍ତୁ ସାଙ୍ଗମାନେ।
ଆଙ୍ଗୁଳି ମୁଠାର, ଆଙ୍ଗୁଳି ମୁଠା।
ମାନେ ଗୋଟେ ହାତକୁ ଆହୁରି ପରେ
ଆଉ କାହାର ନାହିଁ କିନ୍ତୁ, ଆଉ କାହାର ନାହିଁ।
ଗୋଟେ ହାତ ଆହୁରି
ଚାଖଣ୍ଡେ।
ଓହୋ।
ମାନେ ଦେଖନ୍ତୁ।
ପୁରା ଦେ।
ପୁରା କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ମାନେ ମୋଟା, ଗୋଟେ ଆଙ୍ଗୁଳି ଟାଇପ ର ମୋଟା ଅଛି ଆଉ ବହୁତ ସୁନ୍ଦର ବାସ୍ନା ହଉଛି।
କେଡେ ବଡ ଧୂପ ଏଠି। ଷ୍ଟିକ୍।
ଦେ।
ଆଉ କଣ ଅଛି ଦେଖିବା।
ଆଉ ସାଙ୍ଗମାନେ, ଲାଷ୍ଟ କୁ ବାହାରିଲା ମାଙ୍କର ସବୁ କିଛି ଜିନିଷ। ତମେ ଏଇଟା କାଟ, ମୁଁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ବଡି ଲୋସନ ମାନେ ଲଞ୍ଚ ହେଇଛି।
ନ୍ୟୁ ପ୍ୟାକିଂ ଏଟା।
ନ୍ୟୁ ପ୍ୟାକିଂ ଏଟା ଗୋଟେ। ଏଥର ସବୁ ସିଷ୍ଟମ ସବୁ ଅଲଗା। ଏଇଭଳିଆ ସବୁ କଢା ହେଇଯିବ, ଏଟାକୁ ଏଇଭଳିଆ କଢା ହେଇଯିବ, ତାପରେ ଏଇଭଳିଆ କରି
ନା ନା, ସେଟା କ୍ଲୋଜ ଅଛି। ହଁ, ସିଆଡୁ ଓପନ କରାହବ, ତାପରେ ବାହାର କରନା, ବାହାର କରନା।
ଏଇ ଦେଖ, ଏଇଭଳିଆ କରି ବାହାର କରିଦବ।
ନା, ଯେତେବେଳେ ଲଗେଇବୁ ସେ
ବାସ୍ନା ମାନେ ବହୁତ ସୁନ୍ଦର ବାସ୍ନା।
ପଣସର।
ଏ ହେଲା ସାଙ୍ଗମାନେ ମୋର ବଡି ଲୋସନ। ୟାର କ୍ୟାପଟା ଦେଇଦେ। ତୁ କାଲିକି ଯେତେବେଳେ ଗାଧେଇ ସାରିବୁ ତୁ ମାରିବୁ, ତମ ପାଇଁ ପା
ଏ ଉଲ୍ଟା ମାରିଲ, ଉଲ୍ଟା ମାରିଲ।
ସେ କଥା, ସେ କଥା, ସେ କଥା।
ଏଟା ହେଲା ମୋର ସାଙ୍ଗମାନେ ବଡି ଲୋସନ।
ଏଇଟା ହଉଛି ମାଙ୍କର ଫେୟାର ଲଭଲି।
ଏ ହେଲା ମୋର ଫେୟାର ଲଭଲି।
ଏ ହଉଛି ଶୀତ ଦିନ ପାଇଁ ବର ପ୍ଲସ୍ ଉଠ।
ଇଏ ହେଲା ଆମର ସମସ୍ତଙ୍କ ପାଇଁ ବର ପ୍ଲସ୍, ଓଠ ଫାଟୁଛି।
ଆଉ ଏଇଟା ମୁହଁ ଫେସ୍ ୱାଶ।
ଆଉ ଇଏ ହେଲା ମୋର ଫେସ୍ ୱାଶ।
ଆଉ ଏଟା ହେଲା ମାଙ୍କର ନଡ଼ିଆ ତେଲ।
ଏଟା ହେଲା ମୋର ଚୂଳ ମରା ତେଲ।
ନାଇଁ। ନଡ଼ିଆ।
ଆଉ ଏ ହେଲା ମାଙ୍କର
ମାନେ ଏଟା ହେଲା ନିହାର ନଡ଼ିଆ ତେଲ।
ଏଇଟା ହଉଛି ମାଙ୍କର ଫେଭରେଟ, ସବୁଠୁ ବେଷ୍ଟ ଫେଭରେଟ ଜିନିଷ ଗୁଡା ଏଟା ସବୁ।
ନେଲ୍ ପଲିସ, ନେଲ୍ ପଲିସ।
Nail polish.
କେତେ ମା ହାତ ଦେଖନି, କେତେ ପ୍ରକାର ରଙ୍ଗ।
ସବୁ ପ୍ରକାର।
ସାଙ୍ଗମାନେ, ଦେଖନ୍ତୁ, ଏଠି ହେଇଯାଇଛି।
ଏଇ ଆଙ୍ଗୁଳିରେ ତିନି ପ୍ରକାର, ମାନେ ଗୋଟେ ଆଙ୍ଗୁଳିରେ ତିନି ପ୍ରକାର, ଏ ଆଙ୍ଗୁଳିରେ ଦି ପ୍ରକାର, ଏ ଆଙ୍ଗୁଳିରେ ଦି ପ୍ରକାର, ଏ ଆଙ୍ଗୁଳିରେ ଦି ପ୍ରକାର।
Rainbow colour, rainbow। Rainbow colour।
ଖସି ପଡ଼ିବ।
ଏଇ ଆଙ୍ଗୁଲ କେତେ? ଏଇ ଆଙ୍ଗୁଲ କେତେ?
ମଝି ଆଙ୍ଗୁଳି। ଆଉ ଇଏ ହେଲା ମୋର ସାଙ୍ଗମାନେ ଚାରିଟା ନେଲ୍ ପଲିସ୍ ଆଣିଛି, ମୋର ଫେଭରେଟ୍ କଲର୍। ଏ ହେଲା ଦେଖନ୍ତୁ ସାଙ୍ଗମାନେ, ଏଟା ମୋର ଗୋଟେ ଏ ସବୁ ଯାକ ମାନେ ଲାଇଟ୍ ଲାଇଟ୍ କଲର୍ ଆଣିଛି।
ବାଇଗଣୀ।
ଏଟା ମାରିବି ଯେତେବେଳେ ଦେଖି, ଏଟା ବି ଗୋଟେ ମାନେ ଗୋଲ୍ଡେନ୍ କଲର୍, ଏଟା ହେଲା ଗୋଟେ ମାନେ ମେରୁନ୍ ଟାଇପ୍ର କଲର୍, ଆଉ ଏଟା ଗୋଟେ ଆଣିଛି ମୁଁ କଫି କଲର୍।
Red colour।
ମୋତେ କଫି କଲର୍ ମୋର ବହୁତ ପସନ୍ଦ, ଆଉ ଏଇ କଲର୍ଟା ବି ବହୁତ ପସନ୍ଦ। ଚାରିଟା ନେଲ୍ ପଲିସ୍ ମୋର ନେଇ ଆସିଛି।
ଆଉ ସାଙ୍ଗମାନେ, ହଁ, ଆଉ ସାଙ୍ଗମାନେ, ମା କହୁଥିଲେ ନା, ଏଇ ଯୋଉ ଆମର ସବୁ କିଣା ହେଲା ବୁଟ, ହଁ, ମାଙ୍କର ସବୁ କିଣା ହେଲାନି, ମାଙ୍କ ପାଇଁ ଆଇଛି ଦେଖ।
ମୁଁ ତତେ କହିଥିଲି, କୋଉଦିନ କହିଥିଲି କଣ ତମର କିଣା ହେଲା, ମୋର କିଣା ହେଲାନି? ମୁଁ କହୁଥିଲି ନା ନାଇଁ ତ ବାପା କହିଲେ।
ଏଟା ଛିଡି ଯାଇଥିଲା।
ବାପା କହିଲେ ସମସ୍ତଙ୍କର କିଣା ହେଲାନି, ଆଉ ତମର ଗୋଟେ କିଣା ହେଲା।
ଜୋତାଟା ଛିଡି ଯାଇଥିଲା।
ବୁଟ ମାଙ୍କର ଥିଲାନି।
ନା, ନା, ସେଟା ମୋର ଗୋଟେ ବୁଟ ଥିଲା ମୋର, ସେଟା ଗୋଟେ ମାନେ ଛିଡି ଯାଇଛି ତଳଟା। ଏବେ ଶୀତ ଦିନ ପାଇଁ ସେଥିପାଇଁ ବାବୁ କହିଲେ ତ ଯିବା ତାହେଲେ ସବୁ ପ୍ରକାର ମାର୍କେଟିଂ କରିକିରି ନେଇକି ଆସିବା, କାହାର କ'ଣ କ'ଣ ଆବଶ୍ୟକ ଧରି ଆସିବା। ତ ଇଏ ହେଲା ମୋର ମାନେ ଶୀତ ଦିନ ପାଇଁ ବୁଟ। ମୋତେ ଫେଭରେଟ୍ କଲର୍, ମୋତେ ମାନେ ଏଇସବୁ ମାନେ କଲର୍ ହିଁ ମୋତେ ଭଲ ଲାଗେ, କଫି କଲର୍, ଟିକେ ଲାଇଟ୍ କଲର୍। କେମିତି ଲାଗୁଛି ସାଙ୍ଗମାନେ? ଆଉ ଆପଣମାନଙ୍କୁ ସାଙ୍ଗମାନେ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟାର ହେଲା ପ୍ରାଇସ୍ କାହିଁକି ଏଇଟା, ଇଏ ହେଲା ପ୍ରାଇସ୍ ସାଙ୍ଗମାନେ।
570।
570 ଟଙ୍କା।
ଏ ପଇସା ନେଇଛି, ଭଲ କମ୍ପାନୀ ନା।
ୱେଲକେରୋ, ୱେଲକେରୋ କମ୍ପାନୀ।
ହଁ, ଏଇଟା ବିକେସିର।
ବିକେସି।
ବିକେସି।
କୋଉଠି?
ବିକେସି ପା ଏଟା।
ବିକେସି।
ଦେଖୁନୁ।
କୋଉଠି ବିକେସି ଦେଖ।
ଦେଖ, ଏଇଟା କେତେ ସ୍ପଞ୍ଜ ଦେଖୁଛୁ ନା?
ବିକେସି।
ମାନେ ଭିତରଟା ପୁରା ମାନେ ସ୍ପଞ୍ଜ ଅଛି। ଦେଖିନେ ଦେଖିନେ, ବିକେସି କି ନାହିଁ ଦେଖିନେ। ଆଉ ଏଇଟା ଷ୍ଟିକରଟାରୁ ଜାଣିପାରୁନୁ କି? ଦେଖ, ବିକେସିର ଏଇଟା ବିକେସି, ବାଟା, ପାରାଗନ, ଏସବୁ ଦାମ ଅଧିକା ହବ, ମାନେ ଭଲ କମ୍ପାନୀ।
ଗାଡ଼ି।
ଫେଭରେଟ୍। ଆନା ଏବାର ମୋର ଠାକୁରଙ୍କ ଜିନିଷ।
ଗୁଡୁ।
ଏବେ ହେଲା ଆମ ଠାକୁରଙ୍କ ସବୁ ଜିନିଷ, ଆମ ଜିନିଷ ଏଗୁଡ଼ା ସବୁ କାଟିଦବା, ଭିତରେ ଜିନିଷ ସବୁ କାଢ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଠାକୁରଙ୍କ ପାଇଁ ମୋର ମେନ୍ ଜିନିଷ ଏଇଟା। ଏବେ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ବହୁତ ଦିନରୁ ମୋର ଇଚ୍ଛା ଥିଲା ଯେ ଗୋଟେ ମୁଁ ଘରେ ଯେତେବେଳେ ସାଙ୍ଗମାନେ କିଛି ଗୋଟେ ପୂଜା ହୁଏ ନା, ଅଲଗା କିଛି ସିଲଭର ଷ୍ଟିଲ୍ ଜିନିଷର ଆଣିକି ମୋତେ ପୂଜା କରିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଖାସ୍ କରି ମୋର ଘର ପାଖରେ ସେର ବସା ଅଛି, ପିଲାମାନଙ୍କର ବି ଯେତେବେଳେ ନାରାୟଣ ପୂଜା ବି ହୁଏ, ସବୁ କିଛି ମୁଁ ଠାକୁରଙ୍କ ପାଇଁ ମୁଁ କଂସା ପିତ୍ତଳରେ କରିଦେଇଛି।
ଜନ୍ମଦିନ ବି ଅଛି।
ତ ମୋର ବାଲ୍ଟିଟା ଥିଲା ମୋର ବହୁତ ଦିନର ମାନେ ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ମୋର ପୂରଣ ହେଇଯାଇଛି। ତ ବହୁତ ଖୁସି, କଂସା ବାଲ୍ଟିଟା ମୋର ଚାଲି ଆସିଛି।
ପିତ୍ତଳ ବାଲ୍ଟି।
ପିତ୍ତଳ ବାଲ୍ଟି ବହୁତ ଦାମ ୟାର। କିଲୋ କେତେ ଟଙ୍କା ନେଇଗଲେ ମାନେ? ଏଇଟା କେତେ ନେଲା? 2000 ନା 1500 ନା ନେଇଗଲା?
1500।
1500 ଟଙ୍କା ନେଇଛି। ଏବାରେ ଏଇଥିରେ ଗଲେ ମାଙ୍କ ପାଇଁ କ୍ଷୀରି କରିମି, ପିଠା କରିମି, ଏଥିରେ ପାଣି ଆଣିମି, ମୋର ବହୁତ ଖୁସି ପୁରା।
ଏଟା କଣ ତାୱା ନା କଣ? କ୍ଷୀରି କରିବା, ପୁରୀ କରିବା।
ତାୱା, ଆଗ ବାରି ତାୱା, କରେଇ, ମାନେ ଖନ୍ତି ସବୁ ପ୍ରକାର କରିଦେଇଛି।
ପାଣି ଆସିକି ରହିବ ଆବଶ୍ୟକ ମୁତାବକ।
ଆଉ ଇଏ ହେଲା ସାଙ୍ଗମାନେ,
ସେଇଆ।
ଆଉ ସାଙ୍ଗମାନେ, ଏ ହେଲା
ଏଇଟା ଦେଖ। ଇଏ ହେଲା ଆମର ଘଣ୍ଟା, ଆମର ଠାକୁରଙ୍କ ପାଖରେ ବାଜିବ। ଆଗେ ଯାଇକି ଠାକୁରଙ୍କ ଜିନିଷ ସବୁ କିଣିପକେଇବି।
ପିତ୍ତଳ ବାଲ୍ଟି, ଘଣ୍ଟା, ଆଉ ସେଟା ଗୋଟେ ଆମର।
ସେଠି ଯାଇକିରି ମାନେ ପ୍ରଥମେ ଯେତେବେଳେ ଆମର ଠାକୁରଙ୍କ ପାଇଁ ଜିନିଷ ଆଣିବାକୁ ଚାଲିଗଲୁ ସାଙ୍ଗମାନେ, ସେଠି ଭିଡ଼ିଓ କରି ହେଇନାହିଁ ତ ଦେଖେ ହେଇନାହିଁ, କାରଣ ସବୁଆଡ଼େ ଫେସିଲିଟି ନଥାଏ, ଭିଡ଼ ବି ଥିଲା।
ଭିଡ଼ ଥିଲା। ଭିଡ଼ ପ୍ରଚୁର ଭିଡ଼ ଥିଲା।
ତ ଏଟା ଆମର ଆସିଛି, ଆମର ମାଙ୍କ ପାଖରେ ବାଜିବ।
ଓ ମା, ଧରି ନା ଠିକ ସେ।
ସବୁ ଠାକୁରଙ୍କ ପାଖରେ ବାଜିବ।
ହଁ, ସେଇ ହଁ।
ୟାର ଗୋଟେ ବାଡ଼ି ତ ଆଣିଲନି।
ବାଡ଼ି ଆମର କରିହବନି ନା।
ଏଇଟା ବି ସାଙ୍ଗମାନେ ବି ନଥିଲା, ଗୋଟେ ଗୋଟେ ଜିନିଷ ନଥିଲା ମୋର ଠାକୁରଙ୍କ ପାଖରେ ଗୋଟେ ଗୋଟେ ଜିନିଷ ମୁଁ ଠାକୁରଙ୍କ ପାଇଁ କରିଦଉଛି।
ସେଟା ପିତ୍ତଳ ବାଲ୍ଟି, ଏଟା କଂସା।
ବହୁତ ଖୁସି ଲାଗୁଛି।
କଂସା ଏଟା। ଏଟା କଂସା।
ଆଉ ସାଙ୍ଗମାନେ, ଏଇଟା ଆମର ଆସିଛି ଦୀପ, ମାନେ ଧୂପ ଦବା।
ନା, ଏଇଟା କଞ୍ଚା ଧୂପ, ମାନେ ୟା ଜଳେଇକି ୟା ଭିତରେ ରଖିଦେଇକି
କଞ୍ଚା ଧୂପ, କଞ୍ଚା ଧୂପ। ରଖା ଏଇ ଯୋଉ ଆସିଛି
ଏଇ ଯୋଉ ଆସିଛି।
ଆପଣ ମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ମୋର ନଥିଲା, ମୁଁ ଆଣିଛି ଏଟା, ତ ମତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ବାକ୍ସ। ବାକ୍ସ ଧୂପଟା
ଆଉ ଏଇଟା ବି ମାନେ ଡିଜାଇନଟା ବି ବହୁତ ସୁନ୍ଦର ବି ହେଇଛି ନା। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ପୁରା ମାନେ ସବୁ କିଛି ମୋର ଠାକୁରଙ୍କ ପାଇଁ
ପଇସା ଏଇ କେଡ଼େ ଟିକେ ଜିନିଷ 300।
300 ଟଙ୍କା ସେଟା।
ଠାକୁରଙ୍କ ପାଇଁ ସବୁ କିଛି ମୁଁ ଠାକୁରଙ୍କ ପସନ୍ଦର, ମୋର ପସନ୍ଦ ହଉଛି ମାନେ ଠାକୁରଙ୍କ
ଜରିଟା କାହିଁକି?
ହେଇ ଭାଇ।
କାହାର ପସନ୍ଦ। ଆଉ ଇଏ ହେଲା ଆମର ପିଲାମାନଙ୍କ ପାଇଁ ସାଙ୍ଗମାନେ ଗ୍ଲାସ୍ ଆଣିଛି ଦୁଇଟା, ସେମାନେ ପାଣି ପିଇବେ। ମୋ ଗୁଡୁ ଆଉ ଚନ୍ଦନ ତାଙ୍କର କଂସା ଥାଳି, କଂସା ତାଟିଆ ଚାଲି ଆସିଥିଲା ସାଙ୍ଗମାନେ, ଗ୍ଲାସ୍ ଆସିନଥିଲା, ତ ସେଥିପାଇଁ ଦି ଜଣଙ୍କ ପାଇଁ ଦିଟା ଆସିଲା କଂସା ଗ୍ଲାସ୍।
କଂସା ଗ୍ଲାସ।
କେମିତି ଲାଗୁଛି?
ଦେନ୍ ଦେ ଦେଖେ।
ଏଇଥିରେ ପାଣି ପିଏ। ଆକ୍ଚୁଆଲି ଛୋଟ ପିଲାମାନଙ୍କୁ କଂସା ଥାଳିରେ ଖାଇତେ ଦେଲେ, କଂସା ଥାଳି, ତାଟିଆ, ଗ୍ଲାସରେ ମାନେ କିଛି ଖାଇବା ପିଇବାକୁ ଦେଲେ ତାଙ୍କର ବ୍ରେନ୍ ବଢ଼ିବ ଭଲ।
ମୋର
ତ ସେଥିପାଇଁ କଂସା ଥାଳି ତାଟିଆ ନେଇ ଆସିଥିଲି, ଆଉ ଗ୍ଲାସ୍ ନଥିଲା, ସେଥିପାଇଁ ଆଜି ଗ୍ଲାସ୍ ଚାଲି ଆଇଲା। ତ ଏତେ ସାରା ସବୁ ଜିନିଷ ସାଙ୍ଗମାନେ ଆମେମାନେ ଆଜି ମାର୍କେଟିଂ କରିକି ଆଣିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଆପଣମାନେ ନିଶ୍ଚିତ ଭାବରେ ଆମକୁ ଫୁଲ୍ ସପୋର୍ଟ କରନ୍ତୁ, ଆଉ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୁଡୁ, ଭଲ ହେଇଛି ନା ତୋର ଗ୍ଲାସ ବାବା? ହଁ? ଭଲ ହେଇଛି ତ ବାସ୍।
ମୋର ଏଇଟା।
ମୋର ବେଶୀ ଖାସ କରିକି ମତେ ବାଲ୍ଟିଟା ମୋର ପସନ୍ଦ।
ମୋର ଏଇଟା।
ସବୁ ପସନ୍ଦ ମୋର।
ମୋର
ଠାକୁରଙ୍କର ମାନେ ସେଥିପାଇଁ କି ଯାହା କିଛି ବି ମୋ ଠାକୁରଙ୍କ ପାଇଁ।
ଏଟୁନ୍ ଟିକେ ଶୁଣେଇବା।
ଏଇଟା କାଠ ଅଛି, ଏଇଟା କାଠ ଅଛି।
ହଁ, ଏଠି ଖୋଲି ଖାଲି ଯିବରେ ଏଠି।
କମେଣ୍ଟରେ ଜଣେଇବେ ମୋର ମାନେ ଠାକୁରଙ୍କର ମାନେ କୋଉ ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ଆମେ ତ ସବୁ ପ୍ରକାର ମାନେ ମାର୍କେଟିଂ କରିକି ଯାହା ସବୁ ଆଣିଥିଲୁ ଆପଣମାନଙ୍କ ସହିତ ମାନେ ସବୁ କିଛି ସେୟାର କରିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମକୁ ସାଙ୍ଗମାନେ ଫୁଲ୍ ସପୋର୍ଟ କରନ୍ତୁ ନିଜ ଭଉଣୀ ବୋଲି ଭାବିକି, ଆଉ ଆମ ସମସ୍ତଙ୍କୁ ନିଜ ଫ୍ୟାମିଲି ବୋଲିକି ଭାବିକି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।